ହଁ, ଏଇଟା ହଉଛି ଏଇ ଟାଇପର। ଆଉ ଏଇଟା ଏମିତି ପଛଆଡେ ଆଡହେସିଭ ଟେପ୍ ଥାଏ, ଡବଲ ଟେପ୍। ସେଇଟାକୁ ଜଷ୍ଟ ଏମିତି ବାହାର କରିକି, ଏଇଟାର ଏମିତି ବାହାରିବ। ଏଇଟାକୁ ବାହାର କରିକି ୟା ପଛ ପଟେ ଏକ୍ଜାକ୍ଟ ଏମିତି ପ୍ଲେସ୍ କରିଦେବି। ଆଉ ଏଇଟାର ୟୁଜ୍ କଣ ମୁଁ ଦେଖଉଛି, ୟାର ୟୁଜ୍ କଣ। ଯେମିତି ସେଇଟା ଦେଖିପାରୁଥିବେ, ମୋର ଗୋଟେ ଡ୍ରାୟର। ଡ୍ରାୟରରେ ସବୁବେଳେ ଏମିତି, ତ ଏଇ ଯୋଉ ପର୍ସନ ଗୁଡାକ ଥାଏ, ସବୁବେଳେ ଗୁଡେଇକି ରଖିବା ଦ୍ୱାରା ଏଇ ପର୍ସନ ଗୁଡାକ ସବୁବେଳେ ଖରାପ ହେଇଯାଏ, ଛିଡିଯାଏ। ଛିଡିବାର ଥାଏ, ଏମିତି ଗୁଡେଇ ଗୁଡେଇ ରଖିଲେ ଫଟକିନା ବାହାରି ପଡେ, ଗୋଟେ ବହୁତ ହେଣ୍ଡି ଲାଗେ। ତ ଏଇ ଟାଇପର ଜିନିଷ ଯୋଉଟା ଆପଣ ଗ୍ରାଇଣ୍ଡରରେ, ପଛଆଡେ, ୱାସିଂ ମେସିନ କୋଉଠି ବି ଲଗେଇ ପାରିବେ। ୟାର କାମ ହଉଛି, ୟା ପଛଆଡଟା ଏମିତି ଗୋଟେ ଥାଏ, ତ ମୁଁ କୋଉଠି ଲଗେଇବି? ଏଇଠି ଏମିତି କରିକି ଲଗେଇଦେବି। ଏଇଟା ଦେଖିପାରୁଥିବେ, ଏମିତି ଲାଗିଗଲା। ୟାକୁ ୟାର ଯୋଉ ପ୍ଲଗ ଅଛି, ଏମିତି ସାଇଡରେ ଏମିତି ଗୁଡେଇବା କଥା। ଏଇଟା ଗୁଡେଇ ଦେଇକି ମଝିରେ ଏମିତି ଗୋଟେ ଅଛି ହୋଲ୍ଡର, ବାସ୍ ଏଇଟାକୁ।